ନମସ୍କାର, ଆମରି ଓଡିଶା ସହ ମୁଁ ଗାୟତ୍ରୀ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାର ଉଚିତ ତଦନ୍ତ ଦାବିରେ ଓଡିଶା ବନ୍ଦ। ସକାଳୁ ସକାଳୁ ଭୁବନେଶ୍ୱରର ରାଜରାସ୍ତାରେ ପୂର୍ବ ଭଳି ଗାଡ଼ି ଯାତାୟାତ କରୁଛି। ହେଲେ ଲୋକମାନେ ସତର୍କ ଅଛନ୍ତି। ରାସ୍ତା କଡ଼ରେ, ମାର୍କେଟ ବାହାରେ ଯେଉଁ ଛୋଟ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ, ସକାଳୁ ସକାଳୁ ଯେଉଁ ଭିଡ଼ ଟିକେ ପରିଲକ୍ଷିତ ହୁଏ, ଆଜି ସେଭଳି ନାହିଁ। ଯଦିଓ ରାଜରାସ୍ତାରେ ନବନିର୍ମାଣ ଛାତ୍ର ସଂଗଠନ କାହାରିକୁ ଅଟକାଇ ନାହିଁ କି ସେଭଳି ଢଙ୍ଗରେ ପ୍ରତିବାଦ କରିନାହିଁ, କିନ୍ତୁ ବନ୍ଦ ଘୋଷଣା ପରେ ଲୋକେ ହୋଇଛନ୍ତି ସତର୍କ। ବିଧାନସଭା ଏବଂ ଲୋକସେବା ଭବନ ଆଗରେ ମୁତୟନ ହୋଇଛନ୍ତି ପୋଲିସ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ଓଡିଶା ନବନିର୍ମାଣ ଛାତ୍ର ସଂଗଠନ। ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟର ଛାତ୍ରୀଙ୍କ ସୁରକ୍ଷା ଏବଂ ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ ଏବଂ ମହିଳା ଓଡିଶା ବନ୍ଦରେ ସାମିଲ ହେବା ପାଇଁ ସଂଗଠନ ଅନୁରୋଧ କରିଛି। ବନ୍ଦ ପାଳନକୁ କଂଗ୍ରେସ ସମର୍ଥନ କରିଛି।
ଥରେ ଷ୍ଟ୍ରାଇକ୍ କରାଗଲେ ତାହା ସାଧାରଣ ଜୀବନ ଉପରେ କେତେ ପ୍ରଭାବ ପକାଏ, ଲୋକମାନେ କେତେ ହଇରାଣ ହରକତ ହୁଅନ୍ତି, ଯେଉଁମାନଙ୍କର ଜରୁରୀ କାମ ଥାଏ ତାହା କିଭଳି ଠପ୍ ହୋଇଯାଏ। ତେଣୁ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ମୋ ବସ୍ରେ। ଅନେକ ଘରୋଇ ବସ୍ ଚାଲିଛି, ଆଉ କିଛି ମୋ ବସ୍ ଚାଲିଛି। ଆପଣଙ୍କୁ ଚିତ୍ର ଦେଖେଇବୁ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରୁଛି ବର୍ତ୍ତମାନ ମୋ ବସ୍। ମାଉସୀ, ଜାଣିବା ପାଇଁ ଚାହିଁବି, ଆପଣଙ୍କ ହାତରେ ବ୍ୟାଗ୍ ରହିଛି, କୁଆଡ଼େ ଯାଇଥିଲେ, କ'ଣ ଏମିତି କାମ ଥିଲା, ପୁଣି ପ୍ରତ୍ୟାବର୍ତ୍ତନ କାହିଁ କରୁଛନ୍ତି?
ବାବୁମାନେ କହିଲାନ୍ତି, କହିଲା ବସ୍ ଯଦି ବନ୍ଦ ହେଇଯିବ ମାଉସୀ, ଆଜି ଓଡିଶା ବନ୍ଦ, ତମେ ଯାଇପାରିବନି, ତମେ ପଳା, ଆମର ଆଜି କାମ ନହେଲେ ନାହିଁ, କାଲି ଆସିବ।
ଆପଣ ଜାଣିଥିଲେ ଆଜି ଭୁବନେଶ୍ୱର ଷ୍ଟ୍ରାଇକ୍ ହେଉଛି, ନବନିର୍ମାଣ ଛାତ୍ର ସଂଗଠନ ଡାକିଛି?
ମୁଁ ଜବ୍ କରେ IT କମ୍ପାନୀରେ ଶହୀଦ ନଗରରେ, ତ ମୁଁ ଡେଲି ଆସେ। ଆଉ ଆଜି ଷ୍ଟ୍ରାଇକ୍ ହେଇଯିବ, ତାପରେ ବସ୍ ବି ବନ୍ଦ ହବ, ତେଣୁ ଘରକୁ ରିଟର୍ନ କରିବା ପାଇଁ ପ୍ରୋବ୍ଲେମ୍ ହବ। 6ଟା ବେଳେ ମୋର ଅଫିସ୍ ଛୁଟି ହେଉଛି। ଦେଖାଯାଉ, ଯଦି ନ ଚାଲିବ ବି ମୁଁ ସେଠୁ ରିଟର୍ନ କରିବି ନା, କାହିଁକି ନା ମୁଁ ଜଟଣୀରୁ ଆସିଛି।
ରୁଚିକା ମହାନ୍ତି ଜଣେ ଷ୍ଟୁଡେଣ୍ଟ ଥିଲେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର। ଆପଣ କଲେଜ ଯାଉଛନ୍ତି, ତେଣୁ ସେ ଘଟଣାକୁ ନେଇକରି ଆଜି ବନ୍ଦ ଡାକରା ଦିଆଯାଇଛି, ଏ ନେଇ ମତ କ'ଣ ରହିବ? ଷ୍ଟୁଡେଣ୍ଟ ହିସାବରେ ଆପଣ କ'ଣ କହିବେ?
ଷ୍ଟୁଡେଣ୍ଟ ହିସାବରେ ତ ମୁଁ କହୁଛି ଯେ ମାନେ କଲେଜରେ ଯୋଉ, ହଁ, କଲେଜରେ ରାଗିଂଟା ଯୋଉ ହଉଛି, ତା ପାଇଁ ଗୋଟେ ଷ୍ଟ୍ରିକ୍ଟ ମାନେ ଗୋଟେ କିଛି ନିୟମ ରଖିବା, କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ ନେଗ୍ଲେକ୍ଟ କରୁଛନ୍ତି ପିଲାମାନଙ୍କୁ ବହୁତ। ତ ସେଇଥିପାଇଁ କିଛି ଗୋଟେ ମାନେ ଅଥରିଟି ଯାହା ହେଲେ ୟା ପାଇଁ କିଛି ଗୋଟେ ଆକ୍ସନ୍ ନେବା କଥା। ପିଲା ଏତେ ଷ୍ଟ୍ରାଇକ୍ କରିବା ପାଇଁ କାହିଁକି ଆସିଲେ? କାହିଁକିନା ଅଥରିଟି ଠିକ୍ ଆକ୍ସନ୍ ନେଉନାହାନ୍ତି, ପିଲାମାନଙ୍କୁ ସିରିୟସଲି ସେତିକି ରାଗିଂଟାକୁ ସିରିୟସଲି ନେଇନାହାନ୍ତି ବୋଲି ସେଇଥିପାଇଁ ସେମାନେ ଷ୍ଟ୍ରାଇକ୍ କରିବାକୁ ଆଜି ଏଇଠି ଓଡିଶା ବନ୍ଦ କରିବା ପାଇଁ ଦାବି କରୁଛନ୍ତି ନା। ତ ସେଇଟା କଲେଜ ଯାହା ହେଲେ ବି ସେଇଟା ତା ପାଇଁ ଦାୟିତ୍ୱ ନେବା କଥା ସେଇଟା।
ଆପଣ କୋଉ କଲେଜରେ ପଢୁଛନ୍ତି? ଆପଣ ଯେଉଁ ମହର୍ଷି କଲେଜରେ ପଢୁଛନ୍ତି, ସେଠି କ'ଣ ଅବହେଳାର ଶିକାର ଅଛନ୍ତି? ସେଠି ରାଗିଂ ହୁଏ?
ନା, ସେଠି ରାଗିଂ ଫାଗିଂ ଏମିତି କିଛି ନାହିଁ।
ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଅବହେଳା ହୁଏ?
ନା, ମାନେ ଏଇଠି ମାନେ ମୁଁ ସେଇ କଥା କହୁଛି, ମାନେ ଏତେ କାହିଁକି ଅବହେଳା ଯେ ପିଲାମାନେ ଷ୍ଟ୍ରାଇକ୍ କରିବା ପାଇଁ ବାହାରି ଆସିଲେ? ସେଇଟା କଲେଜ ଭାବିବା କଥା, ଅଥରିଟି ୟା ପାଇଁ ଆକ୍ସନ୍ ନେବା କଥା।
ତେବେ ଶୁଣୁଥିଲେ, କାରଣ ଆମେ ଭିନ୍ନ ଭିନ୍ନ ମତ ପାଉଛୁ। ତେଣୁ ବନ୍ଦର ପ୍ରଭାବ ମଧ୍ୟ ସାଧାରଣ ଲୋକଙ୍କ ଉପରେ କାଁ ଭାଁ ପଡ଼ିଯାଇଛି, ଯେଉଁମାନେ ଦିନ ମଜୁରିଆ, ଖଟିକିଆ, ଶ୍ରମିକ, ମୂଲିଆ, ମଜଦୁର। ତେଣୁ ସେମାନେ ଯାଉଥିଲେ କାମରେ, କାଳେ ବନ୍ଦର ପ୍ରଭାବ ପଡ଼ିଯିବ ଦିନବେଳେ, ତେଣୁ ସେ ଦୃଷ୍ଟିକୋଣରୁ କିଏ ଘରକୁ ଫେରି ପଳେଇ ଆସିଛି। ଆଉ ଯେଉଁମାନେ ଜବ୍ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଜାଣିନାହାନ୍ତି। ଏପଟେ ଷ୍ଟୁଡେଣ୍ଟମାନେ କହିଛନ୍ତି ଯେ ଯେଉଁ ରାଗିଂ ହେଇଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ, ଯେ ଦୋଷୀ ତା ବିରୁଦ୍ଧରେ ପ୍ରପର ଆକ୍ସନ୍ ହେଉ। ତେଣୁ ଏବେ କଥା ହେଉଛି, ଏ ବନ୍ଦର ପ୍ରଭାବ ଭୁବନେଶ୍ୱରରେ ଯଦିଓ ସେତେଟା ନାହିଁ, କିନ୍ତୁ ଆରାମସେ ଗାଡ଼ି ଯାତାୟାତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଭଦ୍ରକରେ ବି ଓଡିଶା ବନ୍ଦର ପ୍ରଭାବ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ ପକ୍ଷରୁ ଆଜି ଓଡିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଭଦ୍ରକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହର ସମେତ ବିଭିନ୍ନ ସ୍ଥାନରେ ସଂଗଠନର କର୍ମୀମାନେ ପିକେଟିଂ କରି 16 ନମ୍ବର ଜାତୀୟ ରାଜପଥ ସାମୁରାଇପୁର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ରୁଚିକା ଆତ୍ମହତ୍ୟା ମାମଲାରେ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ନ୍ୟାୟ ଦେବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେ ପର୍ଯ୍ୟନ୍ତ ରୁଚିକାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଯଦି ଗାନ୍ଧୀ ମାର୍ଗରେ ସତ୍ୟାଗ୍ରହରେ ତାଙ୍କ ମା ବସୁଛନ୍ତି, ଆମର ଛାତ୍ର ନେତାମାନେ ବସୁଛନ୍ତି, ତାଙ୍କୁ ରାତି ଅଧିଆ ଜୋର ଜବରଦସ୍ତ, ଗୋଟେ ମାଆକୁ ଯେଉଁ ଭଳିଆ ସମ୍ମାନ ଦିଆଯାଏ ସେମିତି ସମ୍ମାନ ନ ଦିଆଯାଇକି ତାଙ୍କୁ ଜବରଦସ୍ତିଆ ଟାଣିକି ଉଠାଉଛି, ଅନଶନ ଭଙ୍ଗା ହେଉଛି, ସତ୍ୟାଗ୍ରହ ଭଙ୍ଗା ହେଉଛି, ଏଠି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବିରୋଧ କରାଯାଉଛି। ଏଭଳିଆ ସରକାରଙ୍କ ବିରୋଧରେ ଆମେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ନବନିର୍ମାଣ କୃଷକ ସଂଗଠନ ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆମେ ଆଜି ଭଦ୍ରକ ଜିଲ୍ଲାକୁ ବନ୍ଦ କରୁଛୁ ଏବଂ ଏଇ ନ୍ୟାୟ ଦାବିରେ ଆମେ ଆଗକୁ ମଧ୍ୟ ବନ୍ଦ କରିବୁ ଏବଂ ବିଭିନ୍ନ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ଯେପର୍ଯ୍ୟନ୍ତ ଭଉଣୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳିଛି।
ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 2 ଦିନ ହେଲା ସଂକ୍ରମଣ 900 ତଳେ ରହିଥିଲା, ହେଲେ 24 ଘଣ୍ଟାରେ 945 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 553, ସ୍ଥାନୀୟ ସଂକ୍ରମଣରୁ 392 ରୋଗୀ ବାହାରିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର 110 ଜଣ ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 371, ସୁନ୍ଦରଗଡ଼ରୁ 103, କଟକରୁ 75, ସମ୍ବଲପୁରରୁ 53, ଷ୍ଟେଟ୍ ପୁଲରୁ 76 ଚିହ୍ନଟ ହୋଇଛନ୍ତି। ଆଉ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 539 ଜଣ। ଏହା ସହିତ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 6316ରେ ପହଞ୍ଚିଛି। ସେପଟେ ଦେଶରେ କରୋନାର ଦୈନିକ ସଂକ୍ରମଣ 15,000କୁ ଖସିଛି। ଦେଶରେ 24 ଘଣ୍ଟାରେ 15,528 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 25 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 16,113 ଜଣ। ସେପଟେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,43,654ରେ ପହଞ୍ଚିଛି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଶରେ ଆଜି ସଂକ୍ରମଣ ଟିକେ କମିଛି, କିନ୍ତୁ ଏପଟେ ରାଜ୍ୟ କଥା ଯଦି ଆମେ ଦେଖିବା, ରାଜ୍ୟରେ ଟିକେ ଅପଡାଉନ ସ୍ଥିତି ରହୁଛି।
ନାଇଁ, ଦେଖନ୍ତୁ, ଯେମିତି ଆମର ଏବେ ସଂକ୍ରମଣ ସଂଖ୍ୟା ଯେମିତି ଏବେ ବାହାରୁଛି, ଆମେ କହିପାରିବା ଟିକେ ଦେଶରେ ବି ସଂକ୍ରମଣ ସଂଖ୍ୟା କମୁଛି କି ରାଜ୍ୟରେ ବି ଯେମିତି 1000 ଉପରେ ଥିଲା, ଏବେ ବି ଟିକେ ସଂକ୍ରମଣ ସଂଖ୍ୟା ଟିକେ କମ ଅଛି। କିନ୍ତୁ ନିହାତି ଭାବରେ ଗୋଟେ ବହୁତ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବାନି, କାହିଁକିନା ଆମେ ଦେଖୁଛେ ଏମିତି ସଂକ୍ରମଣ ଉପର ତଳ ଉପର ତଳ ହବାର ବି ବହୁତ ଆମ ପାଖେ ନଜିର ଅଛି। ବିଗତ 3ଟି ଲହରୀ ଆମେ ସେତିକି ଅନୁଭୂତି ଅଛି। କିନ୍ତୁ ଆମକୁ ଯାହା ବି ଜଗିବାକୁ ପଡିବ। ଆଗାମୀ ମିନିମମ୍ ସପ୍ତାହ 2 ସପ୍ତାହ ହଉଛି ଇମ୍ପୋର୍ଟାଣ୍ଟ। ଯଦି ଏଇଭଳିଆ ସଂକ୍ରମଣ ସଂଖ୍ୟା କମିବା ଆରମ୍ଭ ହୁଏ, ତାହେଲେ ଆମେ କହିପାରିବା କି ହଁ, ଗୋଟେ ଗ୍ରାଫ ତଳମୁହାଁ ଆରମ୍ଭ ହେଲାଣି କିମ୍ବା ଗୋଟେ ଲହରୀ ସରିବାକୁ ଯାଉଛି କିମ୍ବା ଗୋଟେ ବହୁତ କମ ସମୟ ପାଇଁ ଗୋଟେ ଲହରୀ ରହିଲା। ଏବଂ ଆଉ ଗୋଟେ ଜିନିଷ, ସବୁଠୁ ମୁଖ୍ୟ ଜିନିଷ ହଉଛି ଯେ ସଂଖ୍ୟା କମିବାର ମୁଖ୍ୟ ଜିନିଷ ହଉଛି ଲୋକମାନେ ଟେଷ୍ଟିଂ କରିବାକୁ ଆସୁନାହାନ୍ତି। କାହିଁକିନା ଆମେ ଦେଖୁଛେ ଏବେ ବର୍ଷା ସିଜନ, ଘରେ ଘରେ ଲୋକଙ୍କୁ ଥଣ୍ଡା, ଜ୍ୱର, ଖାସ ରହୁଛି ଏବଂ ଲୋକମାନେ ଭାବୁଛନ୍ତି ଏଇଟା ବର୍ଷା ଦିନିଆ ଥଣ୍ଡା ଭାବିକି ରହିଯାଉଛନ୍ତି, ଟେଷ୍ଟିଂ କରିବାକୁ ଆସୁନାହାନ୍ତି। ଏବଂ ସେ ଭାବୁଛନ୍ତି ନାଇଁ, ଏଇଟା ତ ଯଦି ବି କୋଭିଡ ହେଇଥିବ, ସାମାନ୍ୟ କୋଭିଡ ଲକ୍ଷଣ, ମେଡିସିନ ଖାଇଲେ ଠିକ ହେଇଯିବ, କାହିଁ ଟେଷ୍ଟିଂ କରିବାକୁ ଯିବା। ତ ଏଇ ଯୋଉ ଲୋକ ଟେଷ୍ଟିଂ, ସେଇଥିପାଇଁ ଗୋଟେ ସଂଖ୍ୟା ଆମେ ଠିକ ସେ ଜାଣିପାରୁନେ। ଏବଂ ଏଇ ଯୋଉ ସଂଖ୍ୟା ଦେଖୁଛେ, ଏଇଟା ବି ଗୋଟେ ଟିପ୍ ଅଫ the iceberg ହେଇପାରେ। ଏଇ ସଂଖ୍ୟାଟା ହଉଛି ଗୋଟେ ଅଫିସିଆଲ ସଂଖ୍ୟା। ଆଠୁ ମିନିମମ୍ 5 ଗୁଣା କି 10 ଗୁଣା ଲୋକ କୋଭିଡ ସଂକ୍ରମିତ ଥିବେ କି ଯାହାକୁ ସିମ୍ପଟମ୍ସ ଥିବ। ତେଣୁ ମୋର ଗୋଟେ ଆହ୍ୱାନ ରହିବ, ଆମେ ଯେତେ ମାତ୍ରାରେ ଟେଷ୍ଟିଂ କରେଇ ପାରିବା, ସର୍ଭେଲାନ୍ସ ସିଷ୍ଟମଟାକୁ ଆମେ ଯଦି ସୁଦୃଢ କରିବା, ଟେଷ୍ଟିଂ ଯଦି କରେଇବା, ନିହାତି ଭାବରେ ଆମେ ଜାଣିପାରିବା କି ରାଜ୍ୟରେ କିମ୍ବା ଦେଶରେ ସଂକ୍ରମଣ ସଂଖ୍ୟା କେତେ ରହୁଛି। ଦ୍ୱିତୀୟ ଜିନିଷ, ଯଦି କୌଣସି ନୂଆ ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ନୂଆ ଗୋଟେ ମ୍ୟୁଟେସନ ଆସିଥାଏ, ସେଇଟା ଆମେ ଧରିପାରିବା। ଟେଷ୍ଟିଂ ନ କରେଇଲେ ଆମେ ଜାଣିପାରିବାନି, ଆମେ ଜିନୋମ ସିକ୍ୱେନ୍ସ ବି କରିପାରିବାନି। ତ ନୂଆ ମ୍ୟୁଟେସନ ଧରିବା ବି କଷ୍ଟକର ହବ, କାହିଁକିନା ଏଇଟା ହଉଛି ଟାଇମ, ଏଇ ସମୟରେ ଭାଇରସଟା ଗ୍ରୋଥ କରୁଛି କିମ୍ବା ଗୋଟେ ଲହରୀ ଚାଲିଛି, ଏ ସମୟରେ ଆଶଙ୍କା ଥାଏ ଗୋଟେ ଭାଇରସର ମ୍ୟୁଟେସନ ହବାର କିମ୍ବା ଗୋଟେ ରୂପ ପରିବର୍ତ୍ତନ ହବାର। ତ ଆମେ ଟେଷ୍ଟିଂ ନ କରେଇବା, କମ ସଂଖ୍ୟାରେ ଆମେ ଯଦି ରେଜଲ୍ଟ ଦେଖିବା, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ମ୍ୟୁଟେସନକୁ ଆମେ ମିସ୍ କରିଯିବା। ତେଣୁ ସବୁଠୁ ବଡ ଗୋଟେ ଏବେ ଆହ୍ୱାନ ହେବ, ଯାହା ବି ହଉ, ଯଦି ସଂକ୍ରମଣ ସଂଖ୍ୟା ଯେତେ ବି ରହୁ, ଆମେ ସଂଖ୍ୟାକୁ ନେଇ ବେଶୀ କିଛି ଖୁସି ନ ହେଇ ଆମେ କେମିତି କୋଭିଡ ପ୍ରୋଟୋକଲ ମାନିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେମିତି ମାନିବା, କେମିତି ଆମେ ରେଷ୍ଟ୍ରିକ୍ସନ ରହିବା, ଭିଡ ଜାଗାକୁ କେମିତି ଆମେ ଯିବାନି, କେମିତି ଜନସମାବେଶ କମ ରଖିବା। ଏଇ କିଛି ଦିନ ଯେମିତି ମୁଁ କହୁଥିଲି, 2ରୁ 3 ସପ୍ତାହ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଏଇ ସମୟରେ ଆମକୁ ଜଗିବାକୁ ପଡିବ ଯେତେ ବି ସଂକ୍ରମଣ ସଂଖ୍ୟା ଆସୁ, କାହିଁକିନା ଯେତେବେଳେ ଗୋଟେ ଲହରୀ ଆରମ୍ଭ ହେଇଛି ମାନେ ରୂପ ଏମିତି ଅପରତଳ ଅପରତଳ ହେଇକି ରହିବ। ତେଣୁ ଆମକୁ ଦେଖିବାକୁ ପଡିବ, ଜଗିବାକୁ ପଡିବ ଏବଂ ଯାହା ବି ହେଲେ ସତର୍କ ହେଇ ସଚେତନ ହେଇ ସବୁବେଳେ ପାଇଁ କୋଭିଡ ପ୍ରୋଟୋକଲ ମାନିବାକୁ ପଡିବ। ଏବଂ ଯେମିତି କହିଲି, ସମସ୍ତଙ୍କୁ ଗୋଟେ ଆହ୍ୱାନ ରହିବ, ଆପଣ ଯଥାଶୀଘ୍ର ସିମ୍ପଟମ୍ସ ଆସିଲେ ଟେଷ୍ଟିଂ କରେଇ ନିଅନ୍ତୁ, ଆଇସୋଲେଟ ହେଇକି ରୁହନ୍ତୁ ଏବଂ ସବୁବେଳେ ପାଇଁ କୋଭିଡ ପ୍ରୋଟୋକଲ ମାନନ୍ତୁ ଏବଂ ଟୀକାକରଣକୁ ଆହୁରି ଆମକୁ ଗୁରୁତ୍ୱ ଦେବାକୁ ପଡିବ।
ଟେଷ୍ଟିଂ ପ୍ରକ୍ରିୟା ଆହୁରି ବଢ଼ାଇବାର ଆବଶ୍ୟକତା ରହୁଛି। ରାଜ୍ୟ ସରକାର ଏ ଦିଗରେ ଆହୁରି ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଏବଂ ଲୋକମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହୁଛି। କିନ୍ତୁ ସେପଟେ ଆପଣ ଦେଖନ୍ତୁ, ବୁଷ୍ଟର ଡୋଜ୍ ଦିଆଯିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଗକୁ ଆହୁରି ଟିକାକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହୁଛି କି ସରକାରଙ୍କ ତରଫରୁ?
ଭାବରେ ଯେମିତି ଆପଣ କହୁଛନ୍ତି, ଟୀକାକରଣକୁ ଆମକୁ ଆହୁରି ସୁଦୃଢ କରିବାକୁ ପଡିବ, ଆହୁରି ମାନେ ଆହୁରି ଅଧିକରୁ ଅଧିକା ଦବାକୁ ପଡିବ। କେବଳ ଏ ଲହରୀ ନୁହେଁ, ଯଦି ବି ଏ ଲହରୀ କମିଯିବ କିମ୍ବା ସରି ଯାଉଛି, ହୁଏତ ଆଗକୁ ଆଉ ଗୋଟେ ଲହରୀ ବି ଆସିପାରେ। କାହିଁକିନା ଯେପର୍ଯ୍ୟନ୍ତ ଭାଇରସର ରୂପ ପରିବର୍ତ୍ତନ ହଉଛି, ନୂଆ ନୂଆ ମ୍ୟୁଟେସନର ଡର ରହୁଛି, ସେତେବେଳେ ପର୍ଯ୍ୟନ୍ତ ଲହରୀ ଆସିବାର ବି ଆଶଙ୍କା ରହୁଛି। ହୁଏତ ଆମେ କହିପାରିବା ଆଗତ ଲହରୀ ଗୁଡା ଏତେ ଭୟାବହ ନ ହେଇପାରେ କିମ୍ବା ଏତେ ଭୟାବହ ମ୍ୟୁଟାଣ୍ଟ ନ ଆସିପାରେ, ଛୋଟ ଲହରୀ ଗୋଟେ ମିନି ୱେଭ୍ ଆସେ। କିନ୍ତୁ ଆମେ ସବୁବେଳ ପାଇଁ ଆମର ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରାଟାକୁ ସୁଦୃଢ କରି ରଖିବାକୁ ପଡିବ, କାହିଁକିନା ଆମେ ଯେମିତି କହିଛେ ଟୀକା ନେଲା ପରେ ଧୀରେ ଧୀରେ 6 ମାସ 9 ମାସ ପରେ ଆମ ଦେହରୁ ଆଣ୍ଟିବଡି ମାତ୍ରା କମି।
ବିଲକୁଲ, ବର୍ତ୍ତମାନ ପରିସ୍ଥିତିରେ ଦେଶରେ ସଂକ୍ରମଣ ଯଦି ଟିକେ କମ୍ ହୋଇଛି, କିନ୍ତୁ ରାଜ୍ୟରେ ଅପଡାଉନ ପରିସ୍ଥିତି ଲାଗି ରହୁଛି। ଯଦି ଏଭଳି ସ୍ଥିତି ଲାଗି ରହେ, ହୁଏତ ଆହୁରି ସଂକ୍ରମଣ ନ ବଢ଼ିପାରେ, ଏଭଳି ଆଶଙ୍କା କରାଯାଇପାରେ। କିନ୍ତୁ ଲୋକମାନେ ସତର୍କ ହେବାର ଆବଶ୍ୟକତା ରହୁଛି, ଟିକାକରଣକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ଏପଟେ ଟେଷ୍ଟିଂ ମାତ୍ରା ମଧ୍ୟ ବଢ଼ାଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏକ ବଡ଼ ଖବର ଉପରେ ନଜର ପକାଇବା। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ ହୋଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଗୌହାଟୀରେ ତାଙ୍କର ନିଧନ ହୋଇଛି। ଭୁବନେଶ୍ୱରର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ପୁଣି ଥରେ କହି ରଖୁଛୁ, ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ ଘଟିଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ହୋଇଛି। ଗୌହାଟୀରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା, ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ ହୋଇଛି। ଗୌହାଟୀରେ ତାଙ୍କର ନିଧନ ହୋଇଥିବା ଖବର ଆସୁଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ଭୁବନେଶ୍ୱରର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା, ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କର ଆଜି ଦେହାନ୍ତ ହୋଇଥିବା ଖବର ଏବେ ପହଞ୍ଚୁଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ଗୌହାଟୀରେ ତାଙ୍କର ପରଲୋକ ହୋଇଥିବା ଖବର ମିଳୁଛି। ଭୁବନେଶ୍ୱରର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା, ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଗୌହାଟୀରେ ତାଙ୍କର ନିଧନ ହୋଇଥିବା ଖବର ଆସି ପହଞ୍ଚୁଛି। ଭୁବନେଶ୍ୱରର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ ହୋଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ପରଲୋକ ହୋଇଛି ଗୌହାଟୀରେ। ଏନେଇ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ନିହାତି ଏକ ଦୁଃଖଦ ଖବର, ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ ହୋଇଛି। କେତେବେଳେ ତାଙ୍କର ପରଲୋକ ହୋଇଛି, କଣ ସୂଚନା ରହୁଛି?
ଯଦି ଆମେ କହିପାରିବା, ଗୋଟେ ବଡ ଦୁଃଖଦ ଏବଂ ଦୁର୍ଭାଗ୍ୟର କଥା କି ଓଡିଶା ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ, ଯିଏ ମଧ୍ୟ ଚିକିତ୍ସା କ୍ଷେତ୍ରରେ ଏବଂ ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ନାଁ ଅର୍ଜନ କରିଥିଲେ ଏବଂ କୋଭିଡ ସମୟରେ ଯାହାଙ୍କର ବଡ ଭୂମିକା ଥିଲା ଏବଂ ରିସର୍ଚ୍ଚ ପାର୍ଟରେ ସେ ବିଶେଷ ଫୋକସ କରୁଥିଲେ। ଯେତେବେଳେ ବିଭିନ୍ନ ପ୍ରକାର ଡିଜିଜ ଆସେ, ତେଣୁ ତାପରେ ମଧ୍ୟ ରିସର୍ଚ୍ଚ କରି ଅନୁସନ୍ଧାନ କରିବା ତାଙ୍କର ଗୋଟେ ବଡ ଭୂମିକା ଥିଲା। ହେଉଛନ୍ତି ଅଜୟ ପରିଡ଼ା, ଯିଏ ଜଣେ ମିଷ୍ଟଭାଷୀ ଏବଂ ଗଣମାଧ୍ୟମ ସହିତ ତାଙ୍କର ଭଲ କମ୍ୟୁନିକେସନ ଥିଲା। ତେଣୁ ତାଙ୍କର ନିଧନ ରାଜ୍ୟବାସୀଙ୍କୁ ଗୋଟେ ହତଚକିତ କରିଛି, ଆଶ୍ଚର୍ଯ୍ୟ କରିଛି ଏବଂ ତାଙ୍କର ବିୟୋଗରେ ସମସ୍ତେ ଆଜି ମର୍ମାହତ। ତେଣୁ ଚିକିତ୍ସାଧୀନ ସେ ରହିଥିଲେ, ଆସାମ ଗୌହାଟୀରେ ତାଙ୍କର ଚିକିତ୍ସା ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗୌହାଟୀରେ ତାଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଆଇଏଲ୍ଏସ୍ର ସେ ଥିଲେ, ନିର୍ଦ୍ଦେଶକ ଥିଲେ ଅଜୟ ପରିଡ଼ା। ଗୋଟେ ବଡ କଥା ହଉଛି କି କୋଭିଡ ସମୟରେ ବିଭିନ୍ନ ପ୍ରକାର ମତ ରଖୁଥିଲେ କି କିଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟ କରିବା ଏବଂ କୋଭିଡକୁ ଠିକଣା ଢଙ୍ଗରେ ମୁକାବିଲା କରିବା। ଯେତେବେଳେ ଭୂତାଣୁ ନେଇକରି ରିସର୍ଚ୍ଚ କରାଯାଉଥିଲା, ତେଣୁ ସେ ରିସର୍ଚ୍ଚ ପାର୍ଟରେ ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ଭୂମିକା ରହିଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଅଜୟ ପରିଡ଼ାଙ୍କ ବିୟୋଗ ଚିକିତ୍ସା ବିଜ୍ଞାନ ନୁହଁ ଏବଂ ମାନବ ସମାଜ ପାଇଁ ମଧ୍ୟ ଗୋଟେ ବଡ ଆଶ୍ଚର୍ଯ୍ୟ ସମସ୍ତଙ୍କୁ କରିଛି। ଏଇଥିପାଇଁ କାରଣ ଓଡ଼ିଶାରେ କୋଭିଡ ମ୍ୟାନେଜମେଣ୍ଟ ଆରମ୍ଭ କରି ସ୍ୱତନ୍ତ୍ର ସ୍ପେଶାଲି ସରକାରଙ୍କ ଗାଇଡଲାଇନକୁ ଅନୁପାଳନ କରି କେନ୍ଦ୍ରର ଯୋଉ ନିର୍ଦ୍ଦେଶ ଆସେ ତାକୁ କିଭଳି ଅନୁପାଳନ କରାଯିବ ଏବଂ ସେ ନେଇକି ଯୋଉ ପ୍ଲାନିଂ କରାଯାଏ, ତେଣୁ ସେ ପ୍ଲାନିଂ କମିଟିରେ ମଧ୍ୟ ସେ ରହିଥିଲେ ଏବଂ ରିସର୍ଚ୍ଚକୁ ବିଶେଷ ଭାବରେ ଫୋକସ କରୁଥିଲେ ଅଜୟ ପରିଡ଼ା ଏବଂ ଚିକିତ୍ସା ବିଜ୍ଞାନରେ ତାଙ୍କର ଗୋଟେ ବଡ ଭୂମିକା ରହିଥିଲା।
ବିଲକୁଲ, ନିହାତି ଏକ ବଡ଼ ଦୁଃଖଦ ଖବର, ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ ହୋଇଛି ଗୌହାଟୀରେ। କୁହାଯାଉଛି ଯେ ଏକ ସରକାରୀ କାର୍ଯ୍ୟକ୍ରମକୁ ସେ ଯାଇଥିଲେ, ସେତେବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା ଚିକିତ୍ସାଧୀନ ଅବସ୍ଥାରେ ଗୌହାଟୀରେ ତାଙ୍କର ନିଧନ ହୋଇଛି। ଗୌହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମକୁ ସେ ଯାଇଥିଲେ। ସୁମନ୍ତ, କେତେବେଳେ ସରକାରୀ କାର୍ଯ୍ୟକ୍ରମକୁ ଯାଇଥିଲେ, ସେଠାରେ କୁହାଯାଉଛି ଯେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି?
ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା କହୁଛି, ତାଙ୍କର ହାର୍ଟ ଆଟାକ୍ ହେଇଛି। ସରକାରୀ କାର୍ଯ୍ୟକ୍ରମ ରହିଥିଲା, ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗ ଦେଇ ବିଭିନ୍ନ ପ୍ରକାର ରିସର୍ଚ୍ଚ ପାର୍ଟରେ ମଧ୍ୟ ତାଙ୍କର ଗୁଡ଼ାଏ ଭୂମିକା ରହିଛି। ତେଣୁ କଥା ହେଉଛି, ଅଜୟ ପରିଡ଼ାଙ୍କ ବିୟୋଗ ସମସ୍ତଙ୍କୁ ଗଭୀର ମର୍ମାହତ କରିଛି। କେବଳ ଆଉ କିଛି ସମୟ ପରେ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ସରକାରୀ ଭାବରେ ମଧ୍ୟ ଅବଗତ କରାଯିବ। କିନ୍ତୁ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସି ପହଞ୍ଚିଛି, ସରକାରୀ କାର୍ଯ୍ୟକ୍ରମରେ ଯିବା ଯାଇଥିଲେ ଅଜୟ ପରିଡ଼ା। ତେଣୁ ତାଙ୍କର ନିଧନ, ତାଙ୍କର ପରଲୋକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ହତଚକିତ କରିଛି। ଏବେ କିନ୍ତୁ କଥା ହେଉଛି, ଅଜୟ ପରିଡ଼ା ଜଣେ ମେଳାପି, ମିଷ୍ଟଭାଷୀ, ଗଣମାଧ୍ୟମ ସହିତ ତାଙ୍କର ପ୍ରପର କମ୍ୟୁନିକେଟ ଥିଲା ଏବଂ ଲୋକମାନଙ୍କୁ ଗୋଟେ ଠିକଣା ନିର୍ଦ୍ଦେଶ, ଠିକଣା ଭାବରେ କୋଭିଡ ମ୍ୟାନେଜମେଣ୍ଟ କରିବା ପାଇଁ ଏବଂ କୋଭିଡ ନୀତି ନିୟମ ପାଳନ କରିବା ପାଇଁ ଲୋକମାନଙ୍କୁ ଠିକଣା ନେବାର ପରାମର୍ଶ ଦେଉଥିଲେ। କିନ୍ତୁ ତାଙ୍କର ବିୟୋଗ ସମସ୍ତଙ୍କୁ ଗୋଟେ ମର୍ମାହତ, ହତଚକିତ କରିଛି।
ବିଲକୁଲ, ସମସ୍ତଙ୍କୁ ମର୍ମାହତ କରିଛି ଏହି ଖବର। ଅଜୟ ପରିଡ଼ାଙ୍କ ବିୟୋଗ ସମସ୍ତଙ୍କୁ ଦୁଃଖ ଦେଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ପରଲୋକ, ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ପରଲୋକ ହୋଇଛି। ଏନେଇ ଅଧିକ ଆଲୋଚନା କରିବା। ଡକ୍ଟର ସିବିକେ ମହାନ୍ତି, ପୂର୍ବତନ ଡିଏମ୍ଇଟି, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏକ ଦୁଃଖଦ ଖବର, ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ ହୋଇଛି। କିଭଳି ଭାବରେ ତାଙ୍କର ପରଲୋକ ଘଟିଲା? ଯେଉଁ କଥା କୁହାଯାଉଛି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି, ଡକ୍ଟର ମହାନ୍ତି।
ନାହିଁ, ସବିଶେଷ ଖବର ନାହିଁ। କେବଳ ମୁଁ ଏତିକି କହିପାରିବି, ଯଦି ବି ମାନେ ଆପଣଙ୍କ ପାଖରେ ସେ ଖବର ଅଛି, ସେଇଟା ତ ମାନେ କଥା ହଉଛି ମେଡିକାଲ ସାର୍ଟିଫିକେଟ, ସେ ଯୋଉ ହସ୍ପିଟାଲ ଆଟେଣ୍ଡ କରିଥିବେ, କଜ ଅଫ ଡେଥ୍ ସେଇଠୁ ଜାଣି ହବ। ତେଣୁ ବର୍ତ୍ତମାନ ସ୍ଥିତିରେ ନିର୍ଦ୍ଦିଷ୍ଟ ଭାବରେ କୋଉ କାରଣରୁ ମାନେ ତାଙ୍କର ମୃତ୍ୟୁ ହେଇଛି, ସେଟା କହିବାଟା କଷ୍ଟ।
ଆଜ୍ଞା, କିନ୍ତୁ ପୂର୍ବରୁ କୌଣସି ରୋଗରେ ସେ ପୀଡ଼ିତ ଥିଲେ କି ଡକ୍ଟର ମହାନ୍ତି?
ମୁଁ ତ ତାଙ୍କ ସହିତ ଆସୋସିଏଟେଡ ଥିଲି ଲାଷ୍ଟ କୋଭିଡ ଏପିଡେମିକ୍ସ ବେଳେ। ସେ ଯେତେବେଳେ କି ମାନେ ଯୋଉ କୋଭିଡ ବିରୁଦ୍ଧରେ ଲଢେଇରେ ସେ ଗୋଟେ ଅଗ୍ରଣୀ ଭୂମିକା ନେଇଥିଲେ। ଜେନୋମିକ ଷ୍ଟଡି ସେମାନେ ସିଏ କଣ୍ଟ୍ରୋଲ କରୁଥିଲେ। ଓଡ଼ିଶାରେ ଏକମାତ୍ର ଜାଗା ଥିଲା ଯୋଉଠି ଜେନୋମିକ ଷ୍ଟଡି ହଉଥିଲା। ସେତେବେଳେ ତାଙ୍କ କୌଣସି ଲକ୍ଷଣ ନଥିଲା, ଆପାରେଣ୍ଟଲି ହେଲ୍ଦି, ସମ୍ପୂର୍ଣ୍ଣ ସୁସ୍ଥ ଥିଲେ।
ବିଲକୁଲ, କୌଣସି ଲକ୍ଷଣ ନଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅଜୟ ପରିଡ଼ାଙ୍କର ଇଏ ହଠାତ୍ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି ଡକ୍ଟର ମହାନ୍ତି। କିନ୍ତୁ ଯେତେବେଳେ କୁହାଯାଉଛି ଯେ ଏକ ସରକାରୀ କାର୍ଯ୍ୟକ୍ରମକୁ ସେ ଯାଇଥିଲେ, ସେଠାରେ ତାଙ୍କର ହୃଦଘାତ ହୋଇଥିଲା, ଏହା ପୂର୍ବରୁ ସେଭଳି କିଛି ତାଙ୍କୁ ସିମ୍ପଟମ୍ସ ଥିଲା କି ହୃଦଘାତ ପୂର୍ବରୁ? ଇଏ ପ୍ରଥମ ହୃଦଘାତ ଥିଲା ନା ପୂର୍ବରୁ ସେଭଳି କିଛି ସିମ୍ପଟମ୍ସ ଥିଲା?
ସେ ବିଷୟରେ ମାନେ ମତେ ନିର୍ଦ୍ଦିଷ୍ଟ ଭାବରେ ଜଣା ନାହିଁ। କାରଣ ଜଣା ନାହିଁ। ସିଏ କିନ୍ତୁ ରେଗୁଲାରଲି ତ ବିଭିନ୍ନ ମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବିଭିନ୍ନ ମିଟିଂ ଆଟେଣ୍ଡ କରୁଥିଲେ, ତାଙ୍କର ଅଫିସ ଆଟେଣ୍ଡ କରୁଥିଲେ। ସେ ତ ଗୋଟେ ଆଗ ଧାଡ଼ିର ମାନେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଥିଲେ, ସବୁ କାମ କୋଅର୍ଡିନେଟ କରୁଥିଲେ, ଏଫେକ୍ଟିଭଲି କରୁଥିଲେ। ଆପଣ ଜାଣିଛନ୍ତି, ଏଇ କୋଭିଡ ଏପିଡେମିକ୍ସ ବେଳେ ଆଇଏଲ୍ଏସ୍ ଗୋଟିଏ ସେଣ୍ଟର ଥିଲା ଯୋଉଠିକି ଜେନୋମିକ ଷ୍ଟଡି ହଉଥିଲା।
ଆଜ୍ଞା, ଡକ୍ଟର ମହାନ୍ତି, ଅଜୟ ପରିଡ଼ାଙ୍କୁ ଆପଣ ବ୍ୟକ୍ତିଗତ ଭାବରେ କିଭଳି ଜାଣିଛନ୍ତି? ତାଙ୍କର ଯେଉଁ ଅଭୁଲା କିଛି ସ୍ମୃତି ରହିଛି ଯାହାକି ଆପଣ ସେୟାର କରିବାକୁ ଚାହିଁବେ?
ନାଇଁ, ତାଙ୍କର ମାନେ କଥା ହଉଛି, he was a positive minded person. ତାଙ୍କର ସବୁବେଳେ ଗୋଟେ ଜିନିଷ ଥିଲା ଯେ କେମିତି ମାନେ ସାଇଣ୍ଟିଫିକ ଫିଲ୍ଡଟାକୁ, ରିସର୍ଚ୍ଚ ଫିଲ୍ଡଟାକୁ ଆଗେଇକି ନବା, ଆଉ ଯେତେବେଳେ ଯୋଉ ଚ୍ୟାଲେଞ୍ଜ ଆସୁଥିଲା ତାକୁ ଚ୍ୟାଲେଞ୍ଜ ନବା। ସେଇ ଗୋଟିଏ ବେଷ୍ଟ ଏକ୍ଜାମ୍ପଲ ହଉଛି କୋଭିଡ ଏପିଡେମିକ୍ସ ବେଳେ ଯେତେବେଳେ କୋଉଠି ଓଡ଼ିଶାରେ ହଉନଥିଲା genomic study, he came forward. ସେ ଆଗକୁ ଆସିକି ସେ ଦାୟିତ୍ୱଟାକୁ ନେଲେ ଏବଂ ଠିକ ଭାବରେ ନେଲେ।
ଆଜ୍ଞା, ସେ ନିହାତି ଜଣେ ସରଳ ବ୍ୟକ୍ତିତ୍ୱ ଥିଲେ, ମେଳାପି ଥିଲେ, ମିଷ୍ଟଭାଷୀ ଥିଲେ। ଏଭଳି ବ୍ୟକ୍ତିତ୍ୱ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଥିଲା ଡକ୍ଟର ମହାନ୍ତି।
ନିଶ୍ଚିତ ଭାବରେ ସେ ତ ସବୁ ମେଳାପି ଥିଲେ, ମାନେ ୱେଲ୍ ବିହେଭ, ସେଥିରେ କିଛି କହିବାର ନାହିଁ। କାରଣ ଆମେ ତ ବହୁତ ଥର ମାନେ we have interacted with each other. ମୁଁ ବି ମାନେ I was impressed with his approach to the life.
ଆଜ୍ଞା, ଆଇଏଲ୍ଏସ୍ ନିର୍ଦ୍ଦେଶକ ପଦବୀରେ ସେ ଥିଲେ, ନିହାତି ଏକ ସରଳ ଏବଂ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଥିଲେ। ଅଜୟ ପରିଡ଼ାଙ୍କ ବିୟୋଗରେ ସମସ୍ତେ ବର୍ତ୍ତମାନ ମର୍ମାହତ। ତେଣୁ ଇଏ ଶୂନ୍ୟସ୍ଥାନ ପୂରଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ବର୍ତ୍ତମାନ ତ ଗୋଟେ ଶୂନ୍ୟସ୍ଥାନ ରହିଲା, ସେ କେତେ ଦୂର ପୂରଣ ହେଇପାରିବ ସେଇଟା ସମୟ କହିବ। କିନ୍ତୁ ବର୍ତ୍ତମାନ ଜାଣୁଛନ୍ତି, ଯୋଉ ଆସନ୍ନ ଚତୁର୍ଥ ଲହରୀ ବେଳେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ସେଇଠି ଗୋଟେ ଶୂନ୍ୟସ୍ଥାନ ହେଲା। ସେତିକି ଲୋକ ସେତିକି ନିଜେ ମାନେ ଇଣ୍ଟରେଷ୍ଟ ନେଇକି, ସେତିକି ଇନଭଲ୍ଭ ହେଇକି ସେଇଟାକୁ କେତେ ଦୂର ଆଗେଇ ନେବେ ସେଇଟା ସମୟ ହିଁ କହିବ।
ଆଜ୍ଞା, ଡକ୍ଟର ମହାନ୍ତି, ଏ ଖବର ଆପଣ କେତେବେଳେ ଶୁଣିବାକୁ ପାଇଲେ?
ମୁଁ କେବଳ ଆପଣଙ୍କ ଠାରୁ ପ୍ରଥମ ଥର ଭାବେ ଶୁଣିବାକୁ ପାଇଲି, କାରଣ ମୁଁ
ଆଜ୍ଞା, ନିହାତି ଦୁଃଖ।
କେତେ ମିନିଟ ପୂର୍ବରୁ ଆପଣଙ୍କ ଠାରୁ ଶୁଣିଲି।
ନିହାତି ଦୁଃଖଦାୟକ ଖବର ଏବଂ ସମସ୍ତଙ୍କୁ ଏକ ପ୍ରକାର ଚକିତ ମର୍ମାହତ କରିଛି। ଏବଂ ଇଏ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ହୁଏତ ଇଏ ଶୂନ୍ୟସ୍ଥାନ ପୂରଣ ହୋଇପାରିବ ନାହିଁ। ଡକ୍ଟର ମହାନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଥିଲେ, ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ସେ ସୁଚାରୁ ରୂପରେ ସମ୍ପାଦନ କରୁଥିଲେ ଏବଂ ଜଣେ ସରଳ, ମିଷ୍ଟଭାଷୀ, ମେଳାପୀ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବ୍ୟକ୍ତିତ୍ୱଙ୍କୁ ସମସ୍ତେ ଆଜି ଝୁରି ହେବେ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଗୌହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମକୁ ସେ ଯାଇଥିଲେ ଏବଂ ସେଠାରେ ଯେଉଁ କଥା କୁହାଯାଉଛି ଯେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗୌହାଟୀରେ ନିଧନ ହୋଇଛି। ତାଙ୍କର ଏଭଳି ହଠାତ୍ ବିୟୋଗକୁ ହୁଏତ କୌଣସି ମହଲରୁ ଚିନ୍ତା ବି କରାଯାଇ ପାରୁନାହିଁ ଏବଂ ବିଶ୍ୱାସ ବି କରିହେଉନାହିଁ। ଅଜୟ ପରିଡ଼ା ଆଜି ଆଉ ଆମ ଗହଣରେ ନାହାନ୍ତି। ଅଜୟ ପରିଡ଼ାଙ୍କ ବିୟୋଗ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ଅଜୟ ପରିଡ଼ା ଜଣେ ସରଳ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ, ମେଳାପୀ ଥିଲେ, ମିଷ୍ଟଭାଷୀ ଥିଲେ ଏବଂ ଏଇ ଯେଉଁ ବ୍ୟକ୍ତିତ୍ୱ ତାଙ୍କର ଥିଲା, ଏହି ବ୍ୟକ୍ତିତ୍ୱରେ ସେ ସମସ୍ତଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ ଏବଂ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ତାଙ୍କର ସୃଷ୍ଟି ହୋଇଥିଲା। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କର ଆଜି ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଗୌହାଟୀରେ ତାଙ୍କର ନିଧନ ହୋଇଛି। ଭୁବନେଶ୍ୱର ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା ଗୌହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମକୁ ସେ ଯାଇଥିଲେ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଠିକ୍ ସେହି ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପୂର୍ବରୁ ସେଭଳି କିଛି ଲକ୍ଷଣ ନଥିଲା, କୌଣସି ରୋଗରେ ମଧ୍ୟ ସେ ଆକ୍ରାନ୍ତ ନଥିଲେ, କିନ୍ତୁ ହଠାତ୍ ଏଭଳି ତାଙ୍କର ନିଧନ ହୁଏତ କେହି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତ ମହଲରୁ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କୁ ଏକ ପ୍ରକାର ମର୍ମାହତ କରିଛି ଅଜୟ ପରିଡ଼ାଙ୍କର ବିୟୋଗ। ଅଜୟ ପରିଡ଼ା ଏକ ବଡ଼ ଗୁରୁ ଦାୟିତ୍ୱରେ ରହିଥିଲେ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଭାବରେ ସେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସୁଚାରୁ ରୂପରେ ସେ ତାଙ୍କର ଦାୟିତ୍ୱ ସମ୍ପାଦନ କରି ଆସୁଥିଲେ। ସରଳ ବ୍ୟକ୍ତିତ୍ୱ, ମିଷ୍ଟଭାଷୀ ଏବଂ ମେଳାପୀ ମଧ୍ୟ ଥିଲେ। କୌଣସି ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ ହୋଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଗୌହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗ ଦେବା ପାଇଁ ଯାଇଥିଲେ, ସେଠାରେ ହୃଦଘାତର ଶିକାର ହୋଇଥିଲେ। ତେବେ ମୋଟାମୋଟି ଭାବରେ ଅଜୟ ପରିଡ଼ାଙ୍କର ଏଇ ଯେଉଁ ହଠାତ୍ ବିୟୋଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସମସ୍ତେ ମର୍ମାହତ ଅଛନ୍ତି। ଏକ ପ୍ରକାର ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। ହଠାତ୍ ଏଭଳି ଖବର ହୁଏତ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଅଜୟ ପରିଡ଼ା ଏବେ ଆମ ଗହଣରେ ନାହାନ୍ତି। ତାଙ୍କର ଏଭଳି ହଠାତ୍ ବିୟୋଗକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏବେ ଆସନ୍ତୁ ନଜର ପକାଇବା କ୍ରିପ୍ଟୋ ସିରିଜ ସମ୍ପର୍କିତ କିଛି ଖବର ଉପରେ।
ZebPay and News 18 Network present Crypto Ki Samajh.
ନମସ୍କାର, ଜେପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଆଜିର ଏପିସୋଡରେ ରହିଛି ଏକ୍ସଚେଞ୍ଜ ଫି ସମ୍ପର୍କିତ ଟିକିନିକି ଖବର। କ୍ରିପ୍ଟୋ ଟ୍ରେଡିଂରେ କିଛି ଖର୍ଚ୍ଚ ରହିଛି। ସେଗୁଡ଼ିକ ହେଲା joining fee, deposit fee, taker ଏବଂ ମେକର ଫି ଏବଂ ୱିଡ୍ରଲ୍ ଚାର୍ଜେସ୍। ସେହିପରି ଏକ ଖର୍ଚ୍ଚ ହେଉଛି ଏକ୍ସଚେଞ୍ଜ ଫି। କ୍ରିପ୍ଟୋରେ ପ୍ରତି ଘଣ୍ଟାରେ ହଜାର ହଜାର କାରବାର ହୋଇଥାଏ। ଷ୍ଟକ୍ ଏକ୍ସଚେଞ୍ଜରେ ନିର୍ଦ୍ଦିଷ୍ଟ କିଛି ଘଣ୍ଟା କାରବାର ହେଉଥିବା ବେଳେ କ୍ରିପ୍ଟୋରେ 24 ଘଣ୍ଟିଆ ଟ୍ରାଞ୍ଜାକ୍ସନ ହୁଏ। ଏଥିରେ ଆସୋସିଏଟେଡ୍ ଫି ଯୋଡ଼ାଯାଏ। କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜକୁ ଟଙ୍କା ରୋଜଗାର ପାଇଁ ଆର୍ଥିକ ଗତି ଜରୁରୀ। ସାଧାରଣ କାରବାରରେ କିଛି ଫି ଲାଗୁ ହୁଏ, ଯେପରି ଟ୍ରେଡିଂ ଫି, ଡିପୋଜିଟ୍ ଫି ଏବଂ ନେଟୱାର୍କ ବ୍ୟବହାର ପାଇଁ ନେଟୱାର୍କ ଫି। ଅଧିକାଂଶ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ 1.5% ପର୍ଯ୍ୟନ୍ତ ଚାର୍ଜ ଲାଗୁ କରିଥାନ୍ତି, ଯାହାକି ନିର୍ଦ୍ଦିଷ୍ଟ ଏକ୍ସଚେଞ୍ଜ ଉପରେ ନିର୍ଭର କରେ। କିଛି crypto currency exchange sign up offer ମଧ୍ୟ ରଖିଥାନ୍ତି, ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ବି ରଖିଥାନ୍ତି, ଯାହାକି ମାଗଣା କ୍ରିପ୍ଟୋ କରେନ୍ସି ଆସେସ୍ର ଫାଇଦା ନେଇଥାଏ। ଏଥିରେ ଫି ମଧ୍ୟ କମ୍ ହୋଇଥାଏ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 2022 ଜୁଲାଇ 1ରୁ ସମସ୍ତ କ୍ରିପ୍ଟୋ ଟ୍ରାଞ୍ଜାକ୍ସନ ଉପରେ 1% ଟିଡିଏସ୍ ଲାଗୁଛି। କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଆଉ କିଛି ନୂଆ ଏବଂ ଅପଡେଟ୍ ଖବର। ସେତେବେଳେ ଯାଏ ବାଏ, ଟେକ୍ କେୟାର।
ZebPay and News 18 Network present Crypto Ki Samajh.